ମୁହଁରୁ ଏଇଟା ମୁହଁଟା ହଟା ତ ମାନେ ଆସିବନି ଭଏସ।
ଠିକ ଅଛି। ହେଲା। ଇନକ୍ଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକ୍ଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା କୃଷକ ସଭା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା କୃଷକ ସଭା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା କୃଷକ ସଭା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ଶ୍ରମିକ ଶ୍ରେଣୀ ଏକ ହୁଅ।
ଏକ ହୁଅ, ଏକ ହୁଅ।
ଓଡ଼ିଶାର ମଜଦୁର ଭାଇ ଏକ ହୁଅ।
ଏକ ହୁଅ, ଏକ ହୁଅ।
ଓଡ଼ିଶାର କୃଷକ ସଭା ଏକ ହୁଅ।
ଏକ ହୁଅ, ଏକ ହୁଅ।
ଆଗାମୀ ଦିନରେ ବଞ୍ଚିବା ପାଇଁ ସରକାରଙ୍କ ବିରୁଦ୍ଧରେ ଏକ ହୁଅ।
ଏକ ହୁଅ, ଏକ ହୁଅ।
ଆଜିକାର ଏଇ ଆମର ଯେଉଁ ପ୍ରତିବାଦ ସଭା କରାଯାଉଅଛି ଓଡ଼ିଶା କୃଷକ ସଭା ତରଫରୁ, ତାର ପ୍ରତିବାଦରେ ଆଜି ଆମେ ବ୍ଲକରେ ମେମୋରାଣ୍ଡମ ଦେବୁ। ତା ପୂର୍ବରୁ ଆମର ଏଇ ପ୍ଲାକେଟ କରାଯାଉଅଛି। ଏଥିରେ ଆମର ଯେଉଁ ଦାବି ରହିଛି, ସେ ଦାବି ଆଜି ଆମେ ବ୍ଲକ ବିଡ଼ିଓଙ୍କୁ ନେଇ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଆଜି ସରକାରଙ୍କର ସମସ୍ତ ନିୟମ କାନୁନକୁ ପାଳନ କରି ଆମେ ଆମର ଏଇ ଆଜି ଅଭିଯାନ କରୁଛୁ। ଦାବି ରହିଛି ଯେ ଶ୍ରମ ଆଇନ ଉଲ୍ଲଂଘନ ବିରୋଧରେ 22 ମଇ 2020 ଦେଶବ୍ୟାପୀ ଶ୍ରମିକ ପ୍ରତିବାଦ ଦିବସ। କେନ୍ଦ୍ର ଟ୍ରେଡ୍ ୟୁନିୟନ ମାନଙ୍କର ଏହି ଆହ୍ୱାନ ଅଲ ଇଣ୍ଡିଆ କୃଷକ ସଭା ସମର୍ଥନରେ ଡାକରା ଦିଆଯାଇଅଛି। ସାରା ରାଜ୍ୟରେ କୃଷକ ସଭା କର୍ମୀମାନେ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ରାଜ୍ୟ କମିଟି ତରଫରୁ ନିବେଦନ କରାଯାଇଅଛି। ଏଣୁ ଆଜି ଆମର ଏହି ଅଭିଯାନରେ ଯେଉଁ ଦାବି ରଖାଯାଇଅଛି, ଶ୍ରମିକମାନଙ୍କର ଦୈନିକ କାର୍ଯ୍ୟ ନିର୍ଘଣ୍ଟ 12 ଘଣ୍ଟା ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ସରକାରଙ୍କ ପାଖରେ ନିବେଦନ କରାଯାଉଅଛି। ସମସ୍ତ ଶ୍ରମିକଙ୍କୁ କାମ ଦିଅ ଏବଂ ଦୈନିକ ମଜୁରୀ 600 ଟଙ୍କା ଧାର୍ଯ୍ୟ କର, ଏ ଦାବି ମଧ୍ୟ କରାଯାଇଅଛି। ତାଲା ବନ୍ଦ ନିୟମରେ ଆୟକର ଦେୟ ନଥିବା ସମସ୍ତ ଶ୍ରମିକ, କୃଷକ ସମେତ ସବୁ ବର୍ଗର ପରିବାରମାନଙ୍କୁ 7500 ଟଙ୍କା 3 ମାସ ପାଇଁ ଦିଆଯିବା ପାଇଁ ସରକାରଙ୍କ ପାଖରେ ଆମେ ଦାବି ରଖୁଛୁ। ରେସନ କାର୍ଡ ନଥିବା ପ୍ରତ୍ୟେକ ପରିବାରର ପ୍ରତ୍ୟେକ ବ୍ୟକ୍ତି ପାଇଁ ପ୍ରତି 10 କେଜି ଚାଉଳ ଦିଆଯାଉ। ମନରେଗାରେ ବାର୍ଷିକ 200 ଦିନ କାମ ଦେବା ପାଇଁ ଦୈନିକ ମଜୁରୀ 300 ଟଙ୍କା ଧାର୍ଯ୍ୟ କରାଯାଉ। ଏହା ଆମର ସରକାରଙ୍କ ପାଖରେ ଦାବି। ତାଲାବନ୍ଦ ଏବଂ ବନ୍ୟା ଜନିତ ଫସଲର କ୍ଷତିପୂରଣ କୃଷକଙ୍କୁ ତୁରନ୍ତ ଦିଆଯିବା ପାଇଁ ଦାବି କରାଯାଉଅଛି। ଚାଷୀର ଧାନ ବିକ୍ରି ପାଇଁ ତୁରନ୍ତ ମଣ୍ଡି ଖୋଲି ସର୍ବନିମ୍ନ ସହାୟକ ମୂଲ୍ୟ ଦେଇ କିଣିବା ବ୍ୟବସ୍ଥା କରିବା ପାଇଁ ସରକାରଙ୍କୁ ଆମେ ଆଜି ଦାବି ଦେଉଛୁ। ସମସ୍ତ ପ୍ରବାସୀ ଶ୍ରମିକମାନଙ୍କୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଓଡ଼ିଶା ଆଣିବା ପାଇଁ, ସେମାନଙ୍କୁ ସେମାନଙ୍କର ଘରେ ପହଞ୍ଚାଇବା ପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ। କୋଭିଡ-19 ମହାମାରୀ ମୁକାବିଲା ପାଇଁ ଓଡ଼ିଶାକୁ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଦିଆଯାଉ, ଏହା ହେଉଛି ଆମର ସରକାରଙ୍କ ପାଖରେ ନିବେଦନ। ପ୍ରତ୍ୟେକ ପ୍ଲାକାର୍ଡ ତଳେ ଆମେ ଆଜି ସାରା ଓଡ଼ିଶାରେ କୃଷକ ସଭା ସମସ୍ତ କର୍ମୀମାନେ ଏହି ପ୍ରତିବାଦ ଆନ୍ଦୋଳନ କରୁଛୁ। ଏଣୁ ସରକାରଙ୍କୁ ନିବେଦନ, ସରକାର ଆଗାମୀ ଦିନରେ ଆମର ଏହି ଦାବି ପୂରଣ ନ କଲେ ଆମେ ଆଗାମୀ ଦିନରେ ବହୁତ ଜୋରଦାର ଭାବେ ଏହି ଆନ୍ଦୋଳନକୁ ଆଗେଇ ନେବୁ। ବନ୍ଧୁଗଣ, ଆମର ଏହି ଦାବିପତ୍ର ବ୍ଲକ ବିଡ଼ିଓଙ୍କୁ ଦିଆଯିବ। ଏଇ ଆମର ପ୍ରୋଗ୍ରାମ ସରିବା ପରେ ଆମେ ସମସ୍ତେ ଯିବା, ବ୍ଲକ ବିଡ଼ିଓଙ୍କୁ ଏଇ ଦାୟିତ୍ୱ ଆମେ ହସ୍ତାନ୍ତର କରିବା। ଇନକ୍ଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କୃଷକ ସଭା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସରକାର ଆଜି ଆମର ଦାବି ମାନିବାକୁ ବାଧ୍ୟ ହୁଅ।
ବାଧ୍ୟ ହୁଅ, ବାଧ୍ୟ ହୁଅ।
ସରକାର ଯଦି ଆମର ଦାବି ନ ମାନନ୍ତି, ଆଗାମୀ ଦିନରେ ଆନ୍ଦୋଳନ ହେବ।
ଆନ୍ଦୋଳନ ହେବ, ଆନ୍ଦୋଳନ ହେବ।
ଆଗାମୀ ଦିନରେ ସରକାର ଯଦି ଆମର ଦାବି ନ ମାନନ୍ତି, ଆନ୍ଦୋଳନ ହେବ।
ଆନ୍ଦୋଳନ ହେବ, ଆନ୍ଦୋଳନ ହେବ।
କୃଷକମାନଙ୍କୁ ପ୍ରବାସୀ କୃଷକ, ପ୍ରବାସୀ ଶ୍ରମିକମାନଙ୍କୁ ତାଙ୍କ ଘରେ ପହଞ୍ଚାଇବାର ଆମର ଦାବି।
ଆମର ଦାବି, ଆମର ଦାବି।
ସମସ୍ତ ଗରିବୀ ମଜଦୁର ମଣିଷମାନଙ୍କୁ ଖାଦ୍ୟ ଯୋଗାଇ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ସମସ୍ତ ଗରିବ ଶ୍ରେଣୀ ଲୋକମାନଙ୍କୁ ଖାଦ୍ୟ ଯୋଗାଇ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ମହାମାରୀ କରୋନା ଭାଇରସରେ ପୀଡ଼ିତ ସମସ୍ତ ଦେଶବାସୀଙ୍କୁ, ସମସ୍ତ ରାଜ୍ୟବାସୀଙ୍କୁ ସରକାରଙ୍କ ତରଫରୁ ସମସ୍ତ ସୁବିଧା ଯୋଗାଇ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।